ହରେ କୃଷ୍ଣ। ଫାଲ୍ଗୁନ ମାସର ଶୁକ୍ଳ ପକ୍ଷରେ ଆସୁଥିବା ଏକାଦଶୀକୁ ଆମଲକୀ ଏକାଦଶୀ କୁହାଯାଏ। ଏ ବର୍ଷ ଏହି ଏକାଦଶୀ ଫେବୃଆରୀ 27 ଶୁକ୍ରବାର ପଡ଼ୁଛି ଏବଂ ଏହାର ପାରଣ 28 ଫେବୃଆରୀ ଶନିବାର 6ଟା 7 ମିନିଟରୁ 10ଟା 2 ମିନିଟ୍ ମଧ୍ୟରେ ପଡ଼ୁଛି। ଏହି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଆମେ ପାରଣ କରିଦେବା ଉଚିତ। ଏବେ ଆସନ୍ତୁ ଜାଣିବା ଏହି ଏକାଦଶୀର ଶାସ୍ତ୍ରୀୟ ମତ କ'ଣ ରହିଛି ଆଉ ଏହାର ମାହାତ୍ମ୍ୟ ବିଷୟରେ ଚର୍ଚ୍ଚା କରିବା। ମୁଁ ପ୍ରତ୍ୟେକ ଏକାଦଶୀର ଭିଡ଼ିଓରେ କହିଥାଏ ଆଉ ଏବେ ମଧ୍ୟ କହୁଛି, ପ୍ରତ୍ୟେକ ଏକାଦଶୀକୁ ଆମେ ସମସ୍ତେ କରିବା ଉଚିତ ଏବଂ ସମସ୍ତ ବୟସ ବର୍ଗର ଲୋକମାନେ କରିବା ଉଚିତ। 8ରୁ 80 ବର୍ଷ ପର୍ଯ୍ୟନ୍ତ ସମସ୍ତ ବ୍ୟକ୍ତିଙ୍କୁ ଏହି ଏକାଦଶୀ କରିବା ଉଚିତ। ଏବେ ଆସନ୍ତୁ ଏହି ଏକାଦଶୀର ମାହାତ୍ମ୍ୟ ଓ ଶାସ୍ତ୍ରରେ କାହିଁକି ଏକାଦଶୀ କରିବା କୁହାଯାଇଛି ସେ ବିଷୟରେ ଜାଣିବା। ଥରେ ଯୁଧିଷ୍ଠିର ମହାରାଜ ଓ ଭଗବାନ ଶ୍ରୀକୃଷ୍ଣଙ୍କ ମଧ୍ୟରେ କଥାବାର୍ତ୍ତା ଚାଲିଥାଏ। ଯୁଧିଷ୍ଠିର ମହାରାଜ ପଚାରିଲେ, ହେ ଜନାର୍ଦ୍ଦନ, ମୋତେ ଆପଣ ଫାଲ୍ଗୁନ ମାସର ଶୁକ୍ଳପକ୍ଷରେ ଆସୁଥିବା ଏକାଦଶୀ ବିଷୟରେ ଟିକେ କୁହନ୍ତୁ। ଏହି ଏକାଦଶୀକୁ କ'ଣ କହନ୍ତି ଏବଂ ଏହି ଏକାଦଶୀକୁ କିଏ କରିଥିଲେ ଏବଂ କରିକି କି ଫଳ ପାଇଥିଲେ? ଭଗବାନ ଶ୍ରୀକୃଷ୍ଣ ସ୍ମିତ ହସି କହିଲେ, ହେ ରାଜନ, ଏହି ବିଷୟରେ ଥରେ ମାନ୍ଧାତା ଏବଂ ବଶିଷ୍ଠ ଋଷିଙ୍କ ମଧ୍ୟରେ କଥୋପକଥନ ଚାଲିଥିଲା। ବଶିଷ୍ଠ ଋଷି କହିଥିଲେ, ଫାଲ୍ଗୁନ ମାସର ଶୁକ୍ଳପକ୍ଷରେ ପଡ଼ିଥିବା ଏକାଦଶୀକୁ ଆମଲକୀ ଏକାଦଶୀ ବୋଲି କୁହନ୍ତି। ଏହି ଏକାଦଶୀର ପୁଣ୍ୟଫଳ ବ୍ୟକ୍ତିକୁ ବିଷ୍ଣୁଲୋକ ପ୍ରଦାନ କରିଥାଏ। ଏହି ଦିନ ଅଁଳା ବୃକ୍ଷର ବିଶେଷ କରି ପୂଜା କରାଯାଇଥାଏ ଏବଂ ପରିକ୍ରମା ମଧ୍ୟ କରାଯାଇଥାଏ। ଅଁଳା ବୃକ୍ଷ ମୂଳରେ ରାତ୍ରି ଜାଗରଣ କରିବା ଉଚିତ। ରାତ୍ରି ଜାଗରଣ ଏହି ଦିନ କଲେ ସହସ୍ର ଗୋଦାନର ଫଳ ମଧ୍ୟ ମିଳିଥାଏ। ଅଁଳା ବୃକ୍ଷର ସୃଷ୍ଟି କେମିତି ହେଲା ଓ କାହିଁକି ହେଲା ସେ ବିଷୟରେ ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିବି, କାରଣ ଏହି ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଏଇଟା ବେଶୀ ଲମ୍ବା ହେଇଯିବ, ତେଣୁ ମୁଁ ସେ ବିଷୟରେ ଏବେ ଆଲୋଚନା କରୁନି। ଏଇଟା ପାଇଁ ଆଉ ଗୋଟେ ଭିଡ଼ିଓ ମୁଁ ନେଇକି ଆସିବି। ଏବେ ଆସନ୍ତୁ ଜାଣିବା ଏକାଦଶୀର ମାହାତ୍ମ୍ୟ ଓ କିଏ କରିଥିଲେ ସେ ବିଷୟରେ ଜାଣିବା। ଏହା ବ୍ରହ୍ମାଣ୍ଡ ପୁରାଣରେ ମଧ୍ୟ ଉଲ୍ଲେଖ କରାଯାଇଛି। ଆପଣମାନେ ଯଦି ଚାହିଁବେ ବ୍ରହ୍ମାଣ୍ଡ ପୁରାଣ ପଢ଼ିପାରିବେ। ଋଷି ବଶିଷ୍ଠ ରାଜା ମାନ୍ଧାତାଙ୍କୁ କହୁଛନ୍ତି, ପୂର୍ବ କାଳରେ ବୈଦିଶା ବୋଲି ଗୋଟେ ରାଜ୍ୟ ଥିଲା। ସେ ରାଜ୍ୟର ସମସ୍ତ ପ୍ରଜା ଧାର୍ମିକ ପୁଣ୍ୟବାନ ଥିଲେ, ପୂଜା ପାଠ ଓ ଧର୍ମପରାୟଣ ଥିଲେ। ସମସ୍ତେ ବିଷ୍ଣୁ ଭକ୍ତ ଥିଲେ, କେହି ପାପ କାର୍ଯ୍ୟ କରୁନଥିଲେ। ସେହି ରାଜ୍ୟର ରାଜା ଥିଲେ ପାଶବିନ୍ଦୁ। ତାଙ୍କୁ ଚିତ୍ରରଥ ମଧ୍ୟ କୁହାଯାଏ। ତାଙ୍କର ଆଉ ଗୋଟେ ନାମ ହେଲା ଚିତ୍ରରଥ। ସେ ବହୁତ ବିଦ୍ୱାନ ଥିଲେ ଏବଂ ଧାର୍ମିକ ମଧ୍ୟ ଥିଲେ, ବିଷ୍ଣୁ ଭକ୍ତ ଥିଲେ। ଦିନେ ସେ ସମସ୍ତ ପ୍ରଜାଙ୍କୁ ଏହି ଏକାଦଶୀ କରିବା ପାଇଁ ଘୋଷଣା କଲେ। କହିଲେ, ଯେଉଁମାନେ ଏକାଦଶୀ କରିବେ ସମସ୍ତେ କାଲି ମନ୍ଦିରର ପ୍ରାଙ୍ଗଣରେ ଉପସ୍ଥିତ ରହିବେ। ସେଇଠି ଏକାଦଶୀ ବ୍ରତ ସମସ୍ତେ ପାଳନ କରିବା ପୂଜାବିଧି ସହିତ। ପ୍ରଜାମାନେ ତ ସମସ୍ତେ ବିଷ୍ଣୁଭକ୍ତ ଥିଲେ। ତା ପରଦିନ ସମସ୍ତେ ସ୍ନାନ ଶୌଚ ସାରି ମନ୍ଦିରରେ ଉପସ୍ଥିତ ହେଲେ। ମନ୍ଦିର ପାଖରେ ଗୋଟେ ଅଁଳା ବୃକ୍ଷ ଥିଲା। ଅଁଳା ବୃକ୍ଷକୁ ରାଜା ପୂଜା କଲେ, ତାର ପରିକ୍ରମା ମଧ୍ୟ କଲେ ଏବଂ ଗଛ ମୂଳରେ ବସି କୀର୍ତ୍ତନ କଲେ। ଏହି ସମୟରେ ଜଣେ ଭିକାରୀ ସରି ଏହି ସମୟରେ ଜଣେ ଶିକାରୀ ଜଙ୍ଗଲରେ ଶିକାର କରୁ କରୁ ଯେତେବେଳେ ତାକୁ ପ୍ରବଳ ଭୋକ ଲାଗିଛି, ସେ ମନ୍ଦିରକୁ ଦେଖି ଖାଦ୍ୟ ଅନ୍ୱେଷଣରେ ଚାଲି ଆସିଛି। ଭାବିଛି ମନ୍ଦିରରେ କିଛି ପ୍ରସାଦ ଚାଲିଥିବ ତ କିଛି ଖାଇବାକୁ ମିଳିଯିବ। ସେ ସେହି ଆଶାରେ ଯେତେବେଳେ ଆସି ମନ୍ଦିର ନିକଟରେ ପହଞ୍ଚିଛି, ଭୀଷଣ ଖରା ଯୋଗୁଁ ସେ ବୃକ୍ଷ ମୂଳରେ, ଅଁଳା ବୃକ୍ଷର ମୂଳରେ ଟିକେ ବିଶ୍ରାମ ନେଇଗଲା। ଦେଖିଲା ଜଣେ ରାଜା ଓ ଅନେକ ପ୍ରଜା କୀର୍ତ୍ତନ ପୂଜନ ଓ ମାନେ ପ୍ରବଚନ ମଧ୍ୟ ଚାଲିଛି। ଏମାନେ ସବୁ କ'ଣ କରୁଛନ୍ତି ଜାଣିବା ପାଇଁ ତା'ର କୌତୁହଳ ସୃଷ୍ଟି ହେଲା। ତେଣୁ ସେ ସବୁ ନିରେଖି ଗଛର ଆଢ଼ୁଆଳରେ ରହି ସବୁ ଟିକନିକ୍ କରି ଦେଖିଲା। କୀର୍ତ୍ତନ ମଧ୍ୟ ତାକୁ ବହୁତ ଆନନ୍ଦ ଲାଗିଲା। ଏସବୁ ଭିତରେ ରାତ୍ରି ମଧ୍ୟ ପାର ହେଇଗଲା, ସେ ଜାଣିପାରିଲାନି। ସେ ଜାଣିପାରିଲାନି ଯେ କେତେବେଳେ ଦିନ ଯାଇ ରାତ୍ରି ଆସି ପ୍ରବେଶି ମାନେ ସକାଳ ହେଇଗଲାଣି। ସକାଳ ହେଲାରୁ ରାଜା ବ୍ରାହ୍ମଣମାନଙ୍କୁ ଦାନ ଦକ୍ଷିଣା ଦେଇ ତାଙ୍କ ପାରଣ ଶେଷ କଲେ ଏବଂ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ଶିକାରୀଟି ମଧ୍ୟ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କଲା। କିଛି ଦିନ ପରେ ଶିକାରୀଟାର ମୃତ୍ୟୁ ହେଲା। ମୃତ୍ୟୁ ଫଳରେ ଯେହେତୁ ସେ ଏତେ ଜୀବଙ୍କୁ ହତ୍ୟା କରିଛି, ତାଙ୍କୁ ନର୍କ ଲୋକକୁ ଯିବା କଥା। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେ ଜଣେ ବିଦ୍ୱାନ ରାଜାଙ୍କର ବିଦ୍ୱାନ ପୁତ୍ର ଭାବେ ଜନ୍ମ ହେଲା, ଯାହାଙ୍କର ନାମ ଥିଲା ବିଶ୍ୱରଥ ରାଜା। ବିଦୁରଙ୍କ ପୁତ୍ର ଥିଲେ ସେ। ବଡ଼ ହୋଇ ରାଜା ଦିନେ ଶିକାର କରିବା ପାଇଁ ଯାଇଥିଲେ। ସେ ଜଙ୍ଗଲରେ ଶିକାର କରୁ କରୁ ଅନ୍ଧାର ହେବାରୁ ବାଟବଣା ହେଇଗଲେ। ଅନ୍ଧାର ତାଙ୍କୁ କିଛି ବାଟ ଦେଖାଗଲାନି। ସେ ଜାଣିପାରିଲେନି କେଉଁ ରାସ୍ତାଟା ତାଙ୍କ ରାଜପ୍ରାସାଦକୁ ଯାଇଛି। ତେଣୁ ସେ ବାଧ୍ୟ ହୋଇ ଜଙ୍ଗଲରେ ଗୋଟେ ବୃକ୍ଷ ମୂଳରେ ବିଶ୍ରାମ ନେଲେ। ସ୍ଥାନୀୟ ଗ୍ରାମରେ କିଛି ଆଦିବାସୀ ତାଙ୍କୁ ଦେଖି ରାଜାଙ୍କୁ ମାରିବାକୁ ଚେଷ୍ଟା କଲେ। ରାଜାଙ୍କ ଦେହରେ ଯେତେ ଅସ୍ତ୍ର ଶସ୍ତ୍ର ପ୍ରୟୋଗ କଲେ, କିଛି ତାଙ୍କୁ ସ୍ପର୍ଶ କରିପାରିଲା ନାହିଁ। ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଏହି ସମୟରେ ତାଙ୍କଠାରୁ ଏକ ଦେବୀ ପ୍ରକଟ ହୋଇ ସେମାନଙ୍କ ସହ ଯୁଦ୍ଧ କରି ଏବଂ ପରାସ୍ତ ମଧ୍ୟ କଲେ। ରାଜା ଏହି ସମୟରେ ଉଠି ଦେଖିଲେ ତାଙ୍କ ଚତୁଃପାର୍ଶ୍ୱରେ କିଛି ଲୋକ ମୃତାହତ ଏବଂ କ୍ଷତାକ୍ତ ହୋଇ ପଡ଼ିଛନ୍ତି। ତେଣୁ ସେ ଚିନ୍ତା କଲେ, ଏସବୁ କାମ କିଏ କରିଛି? ନିଶ୍ଚୟ ମୋତେ ରକ୍ଷା କରିବା ପାଇଁ କିଏ ଏସବୁ କାମ କରିଛି, କ'ଣ ପାଇଁ? ଏସବୁ ବିଷୟରେ ଭାବୁ ଭାବୁ ଆକାଶବାଣୀ ହେଲା ଯେ ସମସ୍ତଙ୍କ ରକ୍ଷା ଯିଏ କରେ, ତୁମର ମଧ୍ୟ ରକ୍ଷା ସେ ହିଁ କରିଛନ୍ତି। ସେ ପଚାରିଲା, ମୁଁ ତ ଏମିତି କୌଣସି ପୁଣ୍ୟ କାମ କରିନି, ମୋତେ କାହିଁକି ଆପଣ ରକ୍ଷା କଲେ? ତେଣୁ ସେ ଦେବୀ କହିଲେ ଯେ ତମେ ପୂର୍ବ ଜନ୍ମରେ ବହୁତ ବଡ଼ ଶିକାରୀଟେ ଥିଲ, ପାପୀ ଥିଲ, କିନ୍ତୁ ତୁମ ଅଜାଣତରେ ତୁମେ ଏକାଦଶୀ ଦିନ ଏକାଦଶୀ ବ୍ରତକୁ କରିଛ, ରାତ୍ରି ଜାଗରଣ କରିଛ, ଅଁଳା ବୃକ୍ଷର ଛାଇ ତଳେ ତୁମେ ବିଶ୍ରାମ ନେଇଛ ଏବଂ ଅନେକ ଭକ୍ତଙ୍କର ଦର୍ଶନ କରିବା ସହିତ କୀର୍ତ୍ତନ ମଧ୍ୟ ଭାଗ ନେଇଛ, ଯାହାର ପୁଣ୍ୟ ଫଳରେ ତୁମେ ଏଥର ମାନେ ଏଇ ଜନ୍ମରେ ରାଜପୁତ୍ର ହୋଇକି ଜନ୍ମ ହେଇଛ। ତେଣୁ ବଶିଷ୍ଠ ଋଷି ମାନ୍ଧାତା ରାଜାକୁ କହୁଛନ୍ତି, ଦେଖିଲେ ତ ମାନ୍ଧାତା, ଯଦି ଜଣେ ଅଜାଣତରେ ନିଜ ଅନିଚ୍ଛା ସତ୍ତ୍ୱେ ଏହି ଏକାଦଶୀ ବ୍ରତକୁ ମାନେ ତା'ର ସେ ଜାଣିନି ଏକାଦଶୀ ବୋଲି, ଯଦି ମାନେ କେବଳ ଜାଗରଣ ରହିଯାଇଛି, ଉପବାସ ରହିଯାଇଛି, ତା'ର ଫଳ ଯଦି ଏତେ ହେଇଛି, ଯଦି ଜଣେ ଶ୍ରଦ୍ଧାର ସହିତ ଜାଣି ଶୁଣି ଭକ୍ତିପୂର୍ଣ୍ଣ ଭାବରେ ଏହି ଏକାଦଶୀକୁ ପାଳନ କରେ, ତେବେ ତାହାର ଫଳ କେତେ ମିଳିବ? ତେଣୁ ଆମେ ସମସ୍ତଙ୍କୁ ଏକାଦଶୀ ବ୍ରତ କରିବା ଉଚିତ। ଛୋଟ ବଡ଼ ସମସ୍ତଙ୍କୁ ଏହି ବ୍ରତ ଶ୍ରଦ୍ଧାର ସହିତ ପାଳନ କରିବା ଉଚିତ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସାଙ୍ଗସାଥିଙ୍କ ସହିତ ସେୟାର କରିଦେବେ। ଏମିତି ଭକ୍ତି ଭାବପୂର୍ଣ୍ଣ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ହରେ କୃଷ୍ଣ, ହରି ବୋଲ।